ଆଜିର ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ ଚିଲ, ବି ଶାଗୁଣା, ସି ପେଚା, ଡି ଚାତକ ପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚାତକ ପକ୍ଷୀ। ବିଶ୍ୱର ଚାତକ ପକ୍ଷୀ ଯିଏ କେବଳ ବର୍ଷା ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମିଥିଲେ କ'ଣ ଖାଇଲେ ତାହା ଶୀଘ୍ର ବାହାରି ଯାଇଥାଏ? ଅପସନ୍ ଏ ଗୁଜୁରାତି, ବି ମହୁ, ସି ଚିନି, ଡି ଗୁଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଡ଼। ଛାତିରେ କଫ ଜମିଥିଲେ ଗୁଡ଼ ଖାଇଲେ ତାହା ଶୀଘ୍ର ବାହାରିଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସାଇକେଲର ଆବିଷ୍କାର କରିଥିଲା? Option A America, B Bharat, C ଚୀନ, ଡି ରୁଷିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ବିଶ୍ୱର ଆମେରିକା ଦେଶରେ ସର୍ବପ୍ରଥମେ ସାଇକେଲର ଆବିଷ୍କାର କରିଥିଲା। ବିଶ୍ୱର କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ? Option A America, B Bharat, C ଚୀନ, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜାପାନ। ବିଶ୍ୱର ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଟେନିସ୍ ଖେଳର ଆବିଷ୍କାର ହୋଇଥିଲା? Option A England, B Bharat, C ଚୀନ, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଇଂଲଣ୍ଡ। ବିଶ୍ୱର ଇଂଲଣ୍ଡ ଦେଶରେ ସର୍ବପ୍ରଥମେ ଟେନିସ୍ ଖେଳର ଆବିଷ୍କାର ହୋଇଥିଲା। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ହୀରାର ଉତ୍ପାଦନ ହୋଇଥାଏ? Option A England, B Bharat, C Russia, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରୁଷିଆ। ବିଶ୍ୱର ରୁଷିଆ ଦେଶରେ ସବୁଠାରୁ ଅଧିକ ହୀରାର ଉତ୍ପାଦନ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଧଳା କୁମ୍ଭୀର ଦେଖାଯାଆନ୍ତି? Option A England, B America, C Russia, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ବିଶ୍ୱର ଆମେରିକା ଦେଶରେ ସବୁଠାରୁ ଅଧିକ ଧଳା କୁମ୍ଭୀର ଦେଖାଯାଆନ୍ତି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଓର ଉତ୍ପାଦନ ହୋଇଥାଏ? Option A Gujarat, B Madhya Pradesh, C Jammu Kashmir, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ସବୁଠାରୁ ଅଧିକ ସେଓର ଉତ୍ପାଦନ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସୁନା ଅଛି? Option A England, B America, C Russia, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରୁଷିଆ। ବିଶ୍ୱର ରୁଷିଆ ଦେଶରେ ସବୁଠାରୁ ଅଧିକ ସୁନା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବର ଉତ୍ପାଦନ ହୋଇଥାଏ? Option A Gujarat, B Madhya Pradesh, C Jammu Kashmir, D Uttar Pradesh.
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବର ଉତ୍ପାଦନ ହୋଇଥାଏ।